ବିଜୟ ପରେ ସରକାର ଗଢ଼ିବା ପାଇଁ ସଜବାଜ। କାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ଓ ନଡ୍ଡାଙ୍କୁ ଭେଟିବେ ଯୋଗୀ ଆଦିତ୍ୟନାଥ। ଏପଟେ ପଞ୍ଜାବରେ ରାଜ୍ୟପାଳଙ୍କୁ ଭେଟିଲେ ଭଗୱନ୍ତ ମାନ। 92 ବିଧାୟକଙ୍କ ସମର୍ଥନ ଥିବା ଜଣାଇଲେ ଦାବି। 16 ତାରିଖରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଚେତାବନୀ, ରୁଷିଆ ନାଟୋ ସହ ଲଢ଼ିଲେ ହେବ ତୃତୀୟ ବିଶ୍ୱଯୁଦ୍ଧ। ନାଟୋ ଦେଶଗୁଡ଼ିକର ଇଞ୍ଚେ ଜମିକୁ ବି ଆମେରିକା ସୁରକ୍ଷା ଦେବ, କିନ୍ତୁ ୟୁକ୍ରେନରେ ରୁଷିଆ ବିରୋଧରେ ଲଢ଼ିବ ନାହିଁ ଆମେରିକା। ବାଲୁଗାଁ ବାଣପୁର ବ୍ଲକ ଅଫିସ ଆଗରେ ଲଙ୍କାକାଣ୍ଡ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ଦୁର୍ଘଟଣା ପରେ ତାତିଲେ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ବିଧାୟକ ଲହୁଲୁହାଣ, ବାଣପୁର ମେଡିକାଲରେ ଭର୍ତ୍ତି। ଗାଡ଼ି ଦୁର୍ଘଟଣାରେ ଅନେକ ଆହତ ସୂଚନା। ଇଏ ହେବେ ପଞ୍ଚାୟତ ସମିତି ଅଧ୍ୟକ୍ଷ। ପ୍ରାର୍ଥୀପତ୍ର ଦାଖଲ ପରେ ଯାଞ୍ଚ। ଅପରାହ୍ନ 1:30 ପରେ ନିର୍ବାଚନ, 4ଟା ପରେ ଆସିବ ରେଜଲ୍ଟ। ନିର୍ବାଚନକୁ ନେଇ ପଞ୍ଚାୟତ ଅଫିସରେ ପ୍ରଶାସନର ବ୍ୟବସ୍ଥା। ପୌର ନିର୍ବାଚନ ପାଇଁ ସରଗରମ ସହର ରାଜନୀତି। ଭୁବନେଶ୍ୱରରେ ବିଜେଡି ମେୟର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ମନ୍ତ୍ରୀ ଓ ବିଧାୟକଙ୍କୁ ସାଥିରେ ଧରି ଭୋଟରଙ୍କୁ ଭେଟୁଛନ୍ତି ସୁଲୋଚନା ଦାସ। ସେପଟେ କଟକରେ ସାହିକୁ ସାହି ବୁଲି ବିଜେପି ପ୍ରାର୍ଥୀ ଶ୍ରୀତମଙ୍କ ଜୋରଦାର କ୍ୟାମ୍ପେନିଂ। ମହିଳା ବିଶ୍ୱକପ୍ କ୍ରିକେଟରେ ଭାରତ ୱେଷ୍ଟଇଣ୍ଡିଜ୍ ଲଢ଼େଇ ଜାରି। ଦୃଢ଼ ସ୍ଥିତିରେ ଓମେନ୍ ଇନ୍ ବ୍ଲୁ। ସ୍ମୃତି ହରମନପ୍ରୀତଙ୍କ ଜବରଦସ୍ତ ଶତକ। 318 ରନ୍ର ଟାର୍ଗେଟକୁ ପିଛା କରି ୱେଷ୍ଟଇଣ୍ଡିଜ୍ର ବିପର୍ଯ୍ୟୟ। କିଛି ସମୟ ପରେ ଭାରତ ଶ୍ରୀଲଙ୍କା ପିଙ୍କ ବଲ୍ ଟେଷ୍ଟ। ବେଙ୍ଗାଲୁରୁରେ ଖେଳାଯିବ ଦିବାରାତ୍ର ଟେଷ୍ଟ। ପ୍ରଥମ ମ୍ୟାଚ୍ ଜିତି ସିରିଜ୍ରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଦେଖିବାକୁ ଶତ ପ୍ରତିଶତ ଦର୍ଶକଙ୍କୁ ଅନୁମତି।